ସେ ଭାବର ଠାକୁର। ଭାବ ଓ ଶ୍ରଦ୍ଧାରେ ଯିଏ ଯେମିତି ପୂଜା କଲେ ତାକୁ ଗ୍ରହଣ କରନ୍ତି କାଳିଆ ଠାକୁର। ବ୍ରହ୍ମାଣ୍ଡକର୍ତ୍ତା ଏଠି ୬ ଖଣ୍ଡ ବାଉଁଶ ସହ ପଲିଥିନ୍ ଛାତ ତଳେ ପୂଜା ପାଉଛନ୍ତି। 30 ବର୍ଷ ହେଲାଣି ଏମିତି ଭାବେ ଚାଲିଛି ପୂଜା। ଦେବସ୍ନାନ ପୂର୍ଣ୍ଣିମା ହେଉ ବା ରଥଯାତ୍ରା, ଆଉ ରଥ ଟାଣିବା ପାଇଁ ଶହ ଶହ ଲୋକଙ୍କ ଭିଡ଼ ବି ଜମୁଛି। ବାରିପଦାରୁ ଦେଖନ୍ତୁ ଏ ରିପୋର୍ଟ।
୬ ଖଣ୍ଡ ବାଉଁଶ ଓ ପଲିଥିନରେ ବନ୍ଧା ହୋଇଥିବା କୁଡ଼ିଆରେ ବିରାଜମାନ ହୋଇଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଚାଳ ଛପର ମନ୍ଦିର ସଦୃଶ୍ୟ ଘରେ ପୂର୍ବରୁ ପୂଜା ପାଉଥିଲେ ଶ୍ରୀଜୀଉ। ହେଲେ ତାହା ଭାଙ୍ଗିଯିବା ପରେ ଏଭଳି ଭାବେ ପୂଜା ପାଉଛନ୍ତି ବଡ଼ ଠାକୁର ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଓ ମହାପ୍ରଭୁ କାଳିଆ ଠାକୁର। ଦେବସ୍ନାନ ପୂର୍ଣ୍ଣିମାରେ ସବୁଠି ମହାପ୍ରଭୁଙ୍କ ଦିବ୍ୟ ସ୍ନାନ ହୋଇଥିବା ବେଳେ ଏଠାରେ ମହାପ୍ରଭୁଙ୍କ ପାଳନ ହୋଇଛି ନିଆରା ପରମ୍ପରା। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ବାରିପଦା ସହର ଉପକଣ୍ଠ ଗୁଡ଼ିଆଲବନ୍ଧ ଗାଁର। ତିନି ଠାକୁରଙ୍କ ମନ୍ଦିରରେ ଆଡ଼ମ୍ବର ନାହିଁ, ହେଲେ ରହିଛି ଗ୍ରାମବାସୀଙ୍କ ସ୍ନେହ ଆଉ ଶ୍ରଦ୍ଧା। ସ୍ନାନ ପୂର୍ଣ୍ଣିମା ଦିନ ମନ୍ଦିରର ପ୍ରତିଷ୍ଠା ଦିବସକୁ ନିଆରା ଭାବେ ପାଳନ କରନ୍ତି ଗ୍ରାମବାସୀ। ଏହି ଅବସରରେ ଯଜ୍ଞ ହୋଇଥିବାରୁ ତିନି ବିଗ୍ରହଙ୍କୁ ନେଇ ଶ୍ରୀ ଶ୍ରୀ ଠାକୁର ଓମ୍କାରଙ୍କୁ ଏକ ରଥରେ ବସାଇ ନଗର ପରିକ୍ରମା କରାଯାଏ। ଗାଁର ଶହ ଶହ ଲୋକ ଏଥିରେ ସାମିଲ ହୋଇଥାନ୍ତି। ଗାଁ ମୁଣ୍ଡରେ ଥିବା ଠାକୁରାଣୀଙ୍କ ମନ୍ଦିରକୁ ଯାଇ ଗୋଟିଏ ଦିନ ରହି ଫେରିଆସନ୍ତି। ଆଗକୁ ଠାକୁରଙ୍କ ଏହି ଯାତ୍ରାକୁ ମହା ଆଡ଼ମ୍ବରରେ କରିବାକୁ ଗ୍ରାମବାସୀ କହିଛନ୍ତି।
ରଥ ବିଷୟରେ ଆଜ୍ଞା, ମୁଁ ଯେତେ ବର୍ଷ ଛୁଆଟି ବେଳୁ ଦେଖି ଆସିଛି, ପ୍ରତ୍ୟେକ ବର୍ଷ ଦେବସ୍ନାନ ପୂର୍ଣ୍ଣିମାରେ ରଥ ଚାଲେ ଏଠି ଗୁଡ଼ିଆଲବନ୍ଧରେ। ଲୋକ ଆସନ୍ତି, ଦୁରିଆ ଦୁରିଆରୁ ଆସନ୍ତି। ଭିଡ଼ ହୁଏ, ମଜା ହୁଏ, ଭଲ।
ବର୍ଷର ଗୋଟେ ଏନ୍ଜୟ।
ଏନ୍ଜୟ ଫୁଲ୍ ସମସ୍ତେ ନିଅନ୍ତି ଆଜ୍ଞା।
ରଥ ବଢ଼ୁନି ଏଠି?
ରଥ ବଢ଼ୁନି କାରଣ ସିଏ ଯାହା ତା ଅର୍ଥରେ କରୁଛି ଆଜ୍ଞା। କେହି ସାହାଯ୍ୟ ସହଯୋଗ ନାହିଁ କୌଣସି ଆଡ଼ୁ। ଯାହା ପାରୁଛି ସେ କରୁଛି ଆଜ୍ଞା।
ଆଜ୍ଞା, ରଥ ବହୁତ ବଢ଼ୁଛି। ବଳଦ ଗାଡ଼ି ଚାଲୁଥିଲା, ଟଲିରେ ନେଉଥିଲେ।
ବଢ଼ିଆ କଥା।
ଏବେ।